ଯୋଉ ଆଜି ଅଭିପ୍ରାୟ କ'ଣ?
ଆଜି ଆମର ଯେଉଁ ପ୍ରେସମିଟ୍ ଆପଣମାନଙ୍କ ଜରିଆରେ ଡକାହେଇଛି, ଆମେ ଗଭର୍ଣ୍ଣମେଣ୍ଟକୁ ଏହା ଅବଗତ କରିଦେବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ସରକାର ଆମମାନଙ୍କ ସାଥିରେ, ଆମ ଭଳିଆ କିଛି ଯେଉଁ 500ରୁ 1000 ଯେଉଁ କ୍ରେତାମାନେ ଅଛନ୍ତି, ତାଙ୍କ ସାଥିରେ ଚଞ୍ଚକତା କରୁଛନ୍ତି। ତାର କାରଣ ହେଲା ଆମେମାନେ କିଛି ଦୋଷ କରିନୁ। ଯେଉଁ ମୂଳ ଆର୍ଟିମାନଙ୍କର କ'ଣ ହେଇଛି ଆମେ ଜାଣିନୁ। ଆମେ ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ପ୍ରପର ପଟ୍ଟା ଦେଖିକି ଆର୍ଟିମାନଙ୍କର ପ୍ରପର ଯେଉଁ ଖରିଦି କରିଛୁ, ଜମି କିଣିଲୁ, ଆପଣଙ୍କ ଷ୍ଟାମ୍ପ ପେପର, ରେଭିନ୍ୟୁ ଷ୍ଟାମ୍ପ ଦେଲୁ, ଖଜଣା ପାଉତି ଦେଲୁ, ଆମେ ଜମିଟା ପରଚେଜ୍ କଲୁ। ପରଚେଜ୍ କରିସାରି ଆମେ ଦଖଲ ଆଜି ପର୍ଯ୍ୟନ୍ତ ଦଖଲରେ ରହିଛୁ। ତାପରେ ଘର ଦ୍ୱାର କଲୁ, ଚାଷବାସ କରିକି ଗଛ ବୁଛ ଲଗେଇକି ଘର ଦ୍ୱାର କରିକି ଦଖଲରେ ଅଛୁ। ଏବେ ଆମେ ଯେତେବେଳେ 2013-14 ସେଟଲମେଣ୍ଟ ଆମର ହେଲା, ବନ୍ଦୋବସ୍ତ ପଡ଼ିଥିଲା, ତା ପୂର୍ବରୁ ଆମକୁ ଲୋକାଲ ଇନକ୍ୱାରି କରାଯାଇକି ଆମର ଦେଲା, ଆମକୁ ପାର୍ଚା ମିଳିଥିଲା, ୟାଦସ୍ତ ଆମର ହେଇଥିଲା। ସେ ଯେଉଁ ବନ୍ଦୋବସ୍ତ ଚାଲିଥିଲା, ୟାଦସ୍ତ ପାଇଥିଲୁ, ପାର୍ଚା ପାଇଥିଲୁ, କିସ୍ତିବାରି ହେଇଥିଲା, ଖାନାପୁରୀ ହେଇଥିଲା। ସବୁ ସତ୍ତ୍ୱେ ବି ଆମେ ଜାଣିବାକୁ ପାଇଲୁ 2013-14 ସେଟଲମେଣ୍ଟରେ ସେଟଲମେଣ୍ଟ ଅଫିସର ମାନେ କହିଲେ ଯେ ତୁମ ଏଇ ଜମି କ୍ୟାନସେଲ୍। ଆମ ମୁଣ୍ଡ ଘୁରିଗଲା। ଆମେ କହିଲୁ କ'ଣ କ୍ୟାନସେଲ୍? ନା ମାନ୍ୟବର ତଥା ତତ୍କାଳୀନ ରେଭିନ୍ୟୁ ସେକ୍ରେଟାରୀ ଥିଲେ ତାରା ଦତ୍ତ, ଆମକୁ ମନା କରିଛନ୍ତି ଯେ ଏ ଜମି ପଟ୍ଟା ଦିଆହେଇପାରିବ ନାହିଁ। କାହିଁକି ନା ଆମେ ଜମି ଲିଜ୍ ପ୍ଲଟ୍। କେବେ ଲିଜ୍ ଦିଆହେଇଥିଲା? 1973-14 ମସିହା, 74 ମସିହା। ସେ ମୂଳ ଆର୍ଟି ମାନେ ପାଇଥିଲେ, ଯେଉଁ ରେକର୍ଡ଼ ଅଫ୍ ଟେନାଣ୍ଟ ମାନେ ପାଇଥିଲେ। ତାଠୁ ଆମେ ପ୍ରପର ଖରିଦି କରି ଯେଉଁ ସେଡ୍ୟୁଲ୍ କାଷ୍ଟ ଯେଉଁ ଲୋକମାନେ ଥିଲେ, ଯେଉଁ ଆର୍ଟି ମାନେ, ତାଙ୍କଠୁ ପ୍ରପର ୱେରେ 22 ଧାରା, OLR 22 ଧାରା ଅନୁସାରେ ଆମେ ପରମିସନ୍ ଆଣିଛୁ, ଖରିଦି କରିଛୁ, ବାଉଣ୍ଡ୍ରି ୱାଲ୍ କରିଛୁ, ଷ୍ଟାମ୍ପ ପେପର କିଣିଛୁ। ସବୁ ସତ୍ତ୍ୱେ ବି ପଟ୍ଟା ଆମକୁ ମିଳିଲା ନାହିଁ। ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେଇ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡ଼ରଟା କରିଥିଲେ ସେଟାକୁ କ୍ୱାସ୍ କଲେ। ତଥାପି ତା ସତ୍ତ୍ୱେ ବି ମାନିଲେନି। ପୁନର୍ବାର ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ତେବେ ଅର୍ଡ଼ର ଆଣିଲୁ ୱିଦିନ୍ 6 ମନ୍ଥ, କାହା ଅର୍ଡ଼ର ୱିଦିନ୍ 3 ମନ୍ଥ ଭିତରେ ପଟ୍ଟା କରାଯାଉ। ତଥାପି ଏ ସରକାର ଏଇ ଯେଉଁ ତଳିଆ କର୍ମଚାରୀମାନେ ଅଛନ୍ତି, ଯଥା ଆଡ଼ିସନାଲ୍ ତହସିଲଦାର ହୁଅନ୍ତୁ, ADM ହୁଅନ୍ତୁ ବା ରେଭିନ୍ୟୁ ଏଇ ତହସିଲଦାର ହୁଅନ୍ତୁ, ଏମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ପଟ୍ଟା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଜରିଆରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଆମକୁ ଆଉ ଚଞ୍ଚକତା ଆମ ସାଥିରେ ନକରି ଆମ ଯେଉଁ ପଟ୍ଟା ପାଇବା କଥା, ଆମ ଯେଉଁ ହକ୍ ଅଛି, ସେ ହକ୍ ଟିକକ ଆମକୁ ଦିଆଯାଉ।